ପୁରା ସାଉଥ୍ ଗେଟଅପ୍। ଏଇଟା ହେଉଛି ଫାଇନାଲ୍ ଆଉଟପୁଟ୍। ମୋତେ ଜଣେ ଦେଖା କରିବାକୁ ଆସିଛନ୍ତି, ମୁଁ ଆପଣମାନଙ୍କୁ ତାଙ୍କୁ ଦେଖାଉଛି, ଆସ। ହାଇ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ହେଉଛି ପ୍ରଥମାଷ୍ଟମୀ। ତ ଘରର ବଡ଼ ମୁଣ୍ଡି ମାନେ ନୂଆ ଡ୍ରେସ୍ ପିନ୍ଧିବେ। ତ ସମସ୍ତ ବଡ଼ ଭାଇ ଓ ଭଉଣୀମାନଙ୍କୁ ମୋର ପ୍ରଥମାଷ୍ଟମୀର ଶୁଭେଚ୍ଛା ଆଉ ଶୁଭକାମନା। ତ ଘରେ ଯେଉଁମାନେ ଅଛନ୍ତି ସବୁ ଏଣ୍ଡୁରି ପିଠା ଖାଇବେ, ବିଭିନ୍ନ ପ୍ରକାର ପିଠା ବି ଖାଇବେ। ତ ଛୁଟି ଅଛି, ଆଜିର ବ୍ଲଗ୍ ଏଇଠୁ ଷ୍ଟାର୍ଟ କରିବା। ତ ଚାଲନ୍ତୁ। ଯେହେତୁ ପ୍ରଥମାଷ୍ଟମୀ, ତ ମୁଁ ଏଠି ମୋର ଗୋଟେ ନୂଆ ଡ୍ରେସ୍ ମାନେ ଥିଲା କାହ୍ନାଙ୍କ ପାଇଁ, ତ ମୁଁ ସେଇଟା ଆଜି ତାଙ୍କୁ ପିନ୍ଧେଇ ଦେଇଛି। ଆଉ ଆଜି ପ୍ରଥମାଷ୍ଟମୀରେ ଆଣ୍ଟି ପୁରା ତାଙ୍କର ନୂଆ ଫୁଲ ବି ମାନେ ପଢ଼ୁଆଁ କରିଛନ୍ତି। ସେ ମୋତେ ଗେଣ୍ଡୁ ଫୁଲ ଦେଇଥିଲେ, ତ ଗେଣ୍ଡୁ ଫୁଲରେ ମୁଁ ଠାକୁରଙ୍କୁ ପୁରା ସଜେଇ ଦେଇଛି। ଆଜି ଆମେ ବି କରିବୁ ପିଠା। ମୁଁ କାଲି ରାତିରେ କରିଦେଇଥିଲି ଯେଉଁ ବିରି ଆଉ ଚାଉଳ ଗ୍ରାଇଣ୍ଡିଙ୍ଗ। ତ ଆଜି ଆମେ ଚକୁଳି କରିବୁ ଆଉ ମଟର ଆଳୁ ତରକାରୀ କରିବୁ, ଆଉ କ'ଣ କରିବୁ ଦେଖିବା। ଆଉ ତ ଆଜି ସମସ୍ତେ ତ ନୂଆ ଡ୍ରେସ୍ ପିନ୍ଧିବେ। ଯେଉଁମାନେ ବଡ଼ ସେମାନେ ଖାଲି ମିରର ଆଗରେ ଯାଇକି ଫୁଲେଇ ହେବେ। ମୁଁ ବି ବଡ଼, ମୁଁ ବି ନୂଆ ପିନ୍ଧିବି ଆଉ ଫୁଲେଇ ହେବେ ବହୁତ ଭାଉ। ସତରେ ବଡ଼ମାନେ କହିବେ, ଆମର ନୂଆ ଡ୍ରେସ୍ ହେବ, ତୁ ସାନ, ତୋର ହେବନି। ବଟ୍ ମୋ ସାନ ଭାଇ ବି ପଢ଼ୁଆ ହୁଏ। ଆଉ ବାକି ରହିଲା ପଢ଼ୁଆ ହେଇକି ମାନେ କହିବେ ଆମେ ବଡ଼, ଆମ ପାଇଁ ପ୍ରଥମେ ମାନେ ବାପା ମା ଡାକ ଶୁଣିଥିଲେ। ତ ବହୁତ ସାରା ଏମିତି ତର୍କ ବିତର୍କ ଲାଗି ରହିବ ପ୍ରଥମାଷ୍ଟମୀରେ। ବଟ୍ ଘର ସେମିତି କିଛି ନାହିଁ, ସମସ୍ତେ ପଢ଼ୁଆ ହୁଅନ୍ତି। ବଡ଼ମାନେ ପ୍ରଥମାଷ୍ଟମୀରେ ସିନା ପଢ଼ୁଆ ହେଇଯାଆନ୍ତି, କିନ୍ତୁ ବଡ଼ମାନଙ୍କର, ମୋର ନାହିଁ ସେମିତି, ବଟ୍ ବହୁତ ବଡ଼ମାନଙ୍କର ରେସ୍ପନ୍ସିବିଲିଟିଜ୍ ବି ଅଧିକା ଥାଏ। ତ ମୁଁ ଏବେ ମୁରୁଜ ପକେଇବି, ଛୋଟ ମୁରୁଜଟେ। ତ ଚାଲନ୍ତୁ।
କ'ଣ କରୁଛୁ ଏଠି?
ରଙ୍ଗୋଲି।
ପ୍ରଥମାଷ୍ଟମୀ ପଡ଼େ କି ରଙ୍ଗୋଲି?
ଆଉ ଆମ ଘରେ ପଡ଼େ, କିନ୍ତୁ ସେଠି ପଡ଼େନି ନା?
ନା।
ଖାଲି ଝୋଟି ପଡ଼େ କି?
ହୁଁ।
ତମେ ଯାଉନ ଗାଧେଇ ଆସିବ, ମୁଁ ରଙ୍ଗୋଲି ପକେଇଦେଇ ତାପରେ ପିନ୍ଧିବ ନୂଆ ଡ୍ରେସ୍।
ଯିବା ଆଉ।
ଏବେ ଯାଅ ତୁମେ ଗାଧେଇ ଆସିବ, ମୁଁ ପଛରେ ଲାଷ୍ଟକୁ କରିସାରିଲା ପରେ ଫାଇନାଲ୍ ଆଉଟପୁଟ୍। ମୋର ରଙ୍ଗୋଲି କମ୍ପ୍ଲିଟ୍ ହେଇଯାଇଛି। ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି ରଙ୍ଗୋଲି। ତାପରେ ଆମେ ଯିବା ରୋଷେଇ କରିବାକୁ। ଏଇଟା ହେଉଛି ଫାଇନାଲ୍ ଆଉଟପୁଟ୍, ଛୋଟଟେ କରିଦେଇଛି। ଆଉ ସେ ଏପର୍ଯ୍ୟନ୍ତ ଗାଧେଇ ନାହାନ୍ତି। ସେ ଗାଧେଇ ସାରିଲା ବେଳକୁ ମୁଁ ମଟର ତରକାରୀ କରିଦେବି। ତାପରେ ନୂଆ ଡ୍ରେସ୍ ପିନ୍ଧି ସାରିଲା ପରେ ପିଠା କରିକି ଆମେ ଖାଇବୁ। ତ ଆଜି ପ୍ରଥମାଷ୍ଟମୀରେ ମୋ ମାମୁଁଙ୍କ କଥା ହିଁ ମନେ ପଡ଼ୁଛି। ମୋ ମାମୁଁ ମାନେ ମୋ ପାଇଁ ବହୁତ କିଛି କରିଛନ୍ତି। ମାନେ ମୁଁ ତ ବାହା ହେଇକି ଆସିସାରିଲିଣି, ବାହା ହେଇସାରିଲା ପରେ ଆଉ ମାମୁଁ ଘର ଦିଅନ୍ତିନି, କିନ୍ତୁ ମୋ ମାମୁଁ ମୋ ବାବା ମାମୁଁଙ୍କ ବାହାଘରକୁ ଆଜିକୁ ମାନେ 30 ବର୍ଷ ହେଇଗଲାଣି। ମାନେ ତାପରେ ବି ମୋ ମାମୁଁ ମୋ ବାବାଙ୍କୁ ପଢ଼ୁଆଁ କରୁଛନ୍ତି। ଆଉ ମୋ ମାଇଁ, ଆମେ ଯେଉଁ ଯାଇଥିଲୁ ଲାଷ୍ଟ ଥର ଆମ ଘରକୁ, ତ ସେଇଠୁ ମୁଁ ଯାଇଥିଲି ମୋ ମାମୁଁ ଘରକୁ। ମୋ ମାଇଁ ମୋ ପାଇଁ ଶାଢ଼ୀ ଦେଇଛନ୍ତି। ଆଉ କୋଇନ୍ସିଡେଣ୍ଟାଲି ଆମେ ଆଉ କିଛି ଶାଢ଼ୀ, ମାନେ ନୂଆ ଶାଢ଼ୀ ଯେହେତୁ ମୋ ମାଇଁ ଦେଇଥିଲେ, ତ ମୁଁ ସେଇଥିରେ ବ୍ଲାଉଜ୍ କଟେଇଥିଲି। ସେଇ ଶାଢ଼ୀଟା ଆଜି ମୋ ମାଇଁଙ୍କ ଶାଢ଼ୀ ପିନ୍ଧିକି ପୁଣି ଆଜି ମୁଁ ପଢ଼ୁଆଁ ହେବି। ଆଉ ହେଉଛି ମୋ ମାଇଁ ଏଇ ଚୁଡ଼ି ବି ଦେଇଥିଲେ ପୁରା ମ୍ୟାଚିଂ କରିବୁ ଶାଢ଼ୀକି। ଆଉ ତ ମୁଁ ଏଇଠି ମୋର ସବୁ ଚୁଡ଼ି ବାହାର କରିଛି। ଏଇଟା ହେଉଛି ସେଇ ଶାଢ଼ୀର ମାନେ ବ୍ଲାଉଜ୍ ପିସ୍ଟା। ତ ଏଇଠି ହେଉଛି ଚୁଡ଼ି ସବୁ ସେଟ୍ କରୁଛି, ପିନ୍ଧିବି ମୋ ମାଇଁଙ୍କ ଚଏସ୍ର ଚୁଡ଼ି, ଶାଢ଼ୀ। ଆଉ ତ ଆଜି ମୁଁ ମୋ ମାମୁଁ ମାଇଁଙ୍କୁ ସତରେ ମୁଁ ମିସ୍ କରୁଛି। ଆଉ ନହେଲେ ଆଗରୁ ମାନେ ମୋ ଅଜା ଥିଲାବେଳେ ତ ସବୁ କୋଲକାତାରୁ ଆଣନ୍ତି। ଆଉ ତାପରେ ଅଜା ଚାଲିଗଲା ପରେ ମୋ ମାମୁଁ ହିଁ ମୋତେ ଦିଅନ୍ତି। ଫାଷ୍ଟ ଫାଷ୍ଟ ମୋ ମାମୁଁ ଆଣନ୍ତି, ତାପରେ ମୋ ମାମୁଁଙ୍କ ସହିତ କିଛି ଦିନ ଗଲି। ତାପରେ ମୁଁ ଯେତେବେଳେ ବାହାରେ ରହିକି ପଢ଼ିଲି, ତ ସେତେବେଳେ ମୋ ମାମୁଁ ପଇସା ଦେଇଦିଅନ୍ତି ହେଲା। ଆଉ ଆଜି ବି ମୋ ବାବା ପଢ଼ୁଆଁ ହେବେ, ମୋ ମାମୁଁ ବାବାଙ୍କୁ ପଢ଼ୁଆଁ କରୁଛନ୍ତି। ତ ଭଗବାନ କରନ୍ତୁ ମୋ ମାମୁଁ ମାଇଁ ସବୁବେଳେ ଭଲ ରୁହନ୍ତୁ ଆଉ ତାଙ୍କର ସେମିତି ମାନେ କିଛି ବି ମାନେ। ଆମର ଯେଉଁ ଚକୁଳି ପାଇଁ ପୁରା ରେଡ଼ି। ତାପରେ ଏଠି ଆମର ମଟର ଆଳୁ ତରକାରୀ ପୁରା ସିଝୁଛି। ସିଝି ସାରିଲା ପରେ ଆମେ ରୋଷେଇ କରିବୁ ପଛରେ, ଆଗର ଫାଷ୍ଟ ପଢ଼ୁଆ ହେଇସାରିବ। ପଢ଼ୁଆ ହେଇସାରିଲା ପରେ।
ହେଉଛି ସେଇ ଚୁଡ଼ି ମ୍ୟାଚିଂ କରି ପିନ୍ଧିଲି। ତ ମାନେ ପଢ଼ୁଆ ହେଇସାରିଲା ପରେ ଆମେ ପିଠା କରିକି ତରକାରୀ କରିକି ଖାଇବୁ। ତ ଆପଣମାନଙ୍କୁ ମୋ ଚୁଡ଼ି କେମିତି ଲାଗୁଛି, ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ସିଟି ମାରିଲା, ସିଟି ମାରିଲା। ମା ତା ଦେହରୁ ବାହାରି ହେଇଛି। So here is my Prathamastami look. Okay, ସେ ବାହାରୁଛନ୍ତି। ବାହାରି ସାରିଲା ପରେ ଆମେ ମନ୍ଦିର ଯିବା କି? ଓକେ, ଆମେ ଏବେ ରେଡ଼ି। ଆମକୁ ଏଠି ବନ୍ଦେଇବାକୁ କେହି ନାହାନ୍ତି। ସୋ ଆମେ ଯିବୁ ଏବେ ମନ୍ଦିର। ତ ମନ୍ଦିରରେ ଯାଇକି ପୁଷ୍ପାଞ୍ଜଳି ଦେଇକି ଆସିବୁ। ଆଉ ଏଠି ରେଡ଼ି ହେଇକି ଏବେ ଚାଲିଲୁ ମନ୍ଦିର। ମନ୍ଦିରରୁ ଆସିକି କ'ଣ କରିବା ଆଉ ଆସ। ଖରା କାଟୁନି, ଶୀତ ତ ପ୍ରବଳ। ଲେଟ୍ ହେଇଗଲାଣି। ଘରେ ଥିଲେ ଏତେବେଳକୁ ମୁଁ ହେଇସାରନ୍ତିନି ପଢ଼ୁଆ ନା। ଏଇଟା ପୁରା ପଦ୍ମ ପୋଖରୀଟା ନା? ତ ମନ୍ଦିରରୁ ଆସି ଆମେ ଏଇ ଦୋକାନରୁ କିଛି ଛଣାଛଣି ଆଉ ମିଠା ମିଠି ନେଇକି ରୁମ୍କୁ ଗଲୁ। ତ ଏବେ ଆମେ ପହଞ୍ଚିଗଲୁ ରୁମ୍ରେ। ଏବେ ପୁରା ଯାହା ବି ସବୁ ପିନ୍ଧାପିନ୍ଧି କରିଛୁ, ସବୁ ପଢ଼ୁଆ ସରିଗଲା। ତ ଏବେ ଆମେ ଚାଲିଯିବା ଏବେ ଖାଦ୍ୟ ପ୍ରସ୍ତୁତ କରିବା ପାଇଁ। ଖାଇସାରିଲା ପରେ ଦେଖାହେବ। ଏବେ ଆମେ ରୋଷେଇ କରୁଛୁ ଦୁଇ ଜଣ ମିଶିକି। ପିଠା ଆଉ ମିଠା ବି କିଣିକି ଆଣିଛୁ ନା ମାର୍କେଟରୁ। ତ ଏଇଠି ଦେଖନ୍ତୁ, ମଟର ତରକାରୀ ହବ। ଏଠି ମସଲା ହେଇଗଲାଣି, ଏବେ ମଟର ପକେଇବା। ହଁ।
ଏବେ ଇଏ ପଡ଼ିବ ଟମାଟୋ।
ଟମାଟୋ, ହଁ।
ଦେଖିବା ସେ କ'ଣ କରୁଛି କିଚେନରେ। କ'ଣ କରୁଛୁ?
ମଟର ତରକାରୀରେ ପାଣି ଦେଇଛି, ଫୁଟିଲେ ଧଣିଆ ପକେଇବା।
ମଟର ତରକାରୀ। ଏଠି କ'ଣ ଚାଲିଛି? ଚକୁଳି।
ଚକୁଳି।
ଅଷ୍ଟମୀରେ ଚକୁଳି ଖାଇକି?
ଚକୁଳି ହୁଏନି, ଏଣ୍ଡୁରି ହୁଏ। ବଟ୍ ଆମେ କଣ ଶିଖିଛନ୍ତି ନା, ଏଠି କରିହବ ନା ବାହାରେ।
ଗାଁରେ ମାଗି ଆଣିଲୁ।
ଚକୁଳି, ଚକୁଳି, ସରୁ ଚକୁଳି।
ଏଟା ବି ଭଲ ଦେଖାଯାଉଛି।
ଭଲ ଦେଖାଯାଉଛି, ଖାଲି ଫୁଟିଲେ ସିନା ଆଉ ଟିକେ ଭଲ ଦେଖାଯିବ। ଆଉ ଇଏ ପଡ଼ିବ, କ'ଣ କହନି ଏଟା, ଧଣିଆ ପତ୍ର ଟିକେ, ଗରମ ମସଲା ଟିକେ ପଡ଼ିବ। ଆଉ ଘରେ ଥିଲେ ଏଇଖିଣା କେତେ ପିଠା ଖାଇଥାନ୍ତ। ଏଇଟା ପିଠାଟା।
ଦିଟା ହେଇସାରିଲାଣି।
ଦିଟା ହେଇଛି, ଆହୁରି ଅଛି ହବ। ଆମେ ଏଯାଏଁ ଖାଇନାହାନ୍ତି, 10:30 ହେଇଗଲା। ସେଇଠି ଆମର ରୋଷେଇ ସରିଗଲା, ଏବେ ଆମେ ଖାଇବୁ। କେତେ ସମୟ ପରେ ମାନେ ଖାଇଦେଇକି ଶୋଇପଡ଼ିବୁ ଭାବୁଛୁ। ଉଠିଲେ ଖାଇଲେ ଖାଇବୁ, ନ ଖାଇଲେ ନାହିଁ। ମାନେ ଏବେ ପିଠା କରିସାରିଲୁଣି, ଏବେ ଆମେ ଖାଇଦେବୁ। ଆମେ ଖାଇବାରେ କ'ଣ କ'ଣ ଅଛି ଦେଖାଉଛୁ। ଏଠି ହେଉଛି ଚକୁଳି କରିଛି, ତାପରେ ଏଇଟା ମଟର ତରକାରୀ, ତାପରେ ଏଗୁଡ଼ା ସବୁ କିଣିକି ଆଣିଛୁ। ଏବେ ଖାଇବୁ। ଘରେ ତ ନାହୁଁ, ଘରର ଫିଲ୍ ନେବୁ ଏଇ ଚକୁଳି ପିଠା ଖାଇକି। ଏଣ୍ଡୁରି ହେଇଥିଲେ ଟିକେ ଭଲ ହେଇଥାନ୍ତା। ହଉ, ସମସ୍ତଙ୍କୁ ପ୍ରଥମାଷ୍ଟମୀର ହାର୍ଦ୍ଦିକ ଶୁଭେଚ୍ଛା ଆମ ଦୁଇ ଜଣଙ୍କ ତରଫରୁ। ତ ଆପଣମାନେ ତ ଘରେ ରହିକି ଖାଉଥିବେ ସବୁ ପିଠା ପିଠି, ଏଣ୍ଡୁରି ପିଠା। ଯେହେତୁ ଆମେ ଘରଠୁ ବାହାରେ, ତ ମା ସକାଳେ ବି ଫୋନ୍ କରିଥିଲେ, ଦେଖାଉଥିଲେ ପୁରା ଏଣ୍ଡୁରି ପିଠା କରୁଛନ୍ତି ପୁରା ଛୁଆ ମା ଆସିକି। ତ ଆମେ ଏଠି ଆସିକି କିଛି ତ କରିପାରିବୁନି ଏଣ୍ଡୁରି, ତେଣୁକରି ଚକୁଳିରେ କାମ ଚଳାଉଛୁ। ଆଉ ମା କହିଥିଲେ ମିଠା ଟିକେ କିଣି ଆଣିବୁ, ତ ମିଠା ବି ଆଣିଛୁ, ଚକୁଳି ତରକାରୀ ଆଉ।
ଦେଖିବା ଚକୁଳି କେମିତି କରିଛି। ଘୁଗୁନିଟା ପୁରା ଘର ଭଳିଆ ହେଇଛି। ଏଣ୍ଡୁରି ତ ନାହିଁ।
ଏଣ୍ଡୁରି ନାହିଁ? ତମକୁ ଏଣ୍ଡୁରି ଭଲ ଲାଗେ ନା?
ଚକୁଳିରେ ଆଡଜଷ୍ଟ।
ଏଣ୍ଡୁରି ତମକୁ ବି ତ ଏମିତିରେ ପସନ୍ଦ ନୁହଁ, ତମକୁ ମଣ୍ଡା ପିଠା ପସନ୍ଦ ନା? ତ ଆପଣମାନଙ୍କୁ କୋଉ ପିଠା ପସନ୍ଦ, କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ସୋ ଏବେ ଆମେ ଗଲୁ ମାର୍କେଟ, କାହିଁକିନା ଆମର ବ୍ରେକଫାଷ୍ଟ ଆଉ ଲଞ୍ଚ ସବୁ ପିଠା ହିଁ ହେଇଥିଲା। ତ ଆମେ ମାର୍କେଟ ଗଲୁ କିଛି ଆଣିବା ପାଇଁ ପନିପରିବା ଆଉ କ'ଣ ଟିକେ ଏଣୁ ତେଣୁ ଖାଇଦେଇ ଆସିବା ପାଇଁ। ତ ଚାଲିଲୁ ଏବେ ମାର୍କେଟ।
ସନ୍ଧ୍ୟାରେ ଆମେ ତ ମାର୍କେଟ ଯାଇଥିଲୁ। ମାର୍କେଟରୁ ଆସିଲା ପରେ, ସନ୍ଧ୍ୟା ଦେଇ ଦେଇ ସାରିଲା ପରେ ମୁଁ ରୋଷେଇ କରୁଛି ବର୍ତ୍ତମାନ। ଭାତ, ଡାଲମା ଆଉ କଲରା ଚିପ୍ସ ଟିକେ କରିବୁ। ଯେହେତୁ ଆମେ ସକାଳଠୁ ଭାତ ଖାଇନୁ, ଖାଲି ପିଠା ଖାଇକି ହିଁ ଥିଲୁ, ତ ରାତିରେ ଆମେ ଆଜି ଭାତ ଖାଇବୁ ଦୁଇ ଜଣ। ତ ଏବେ ସନ୍ଧ୍ୟାରେ ମୋତେ ଜଣେ ଦେଖା କରିବାକୁ ଆସିଛନ୍ତି। ମୁଁ ଆପଣମାନଙ୍କୁ ତାଙ୍କୁ ଦେଖାଉଛି, ଆସ ଧୀରେ। ଇଏ ହେଉଛି ଅଭିଲିପ୍ସା। ଇଏ ହେଉଛି ମାନେ ଏଇଠି କୋଶଳାରେ ରହୁଛି। ତ ସେ ମୋର ସାନ ଭଉଣୀ ଭଳିଆ। ତ ସେ ଆସିଛି ମୋତେ ଦେଖା କରିବାକୁ। ସେ ହଷ୍ଟେଲରେ ରହୁଛି। ତ ମୁଁ ତାଙ୍କୁ କହିଲି, ଯେତେବେଳେ ବି ଛୁଟି ହେବ ମୋ ପାଖକୁ ଆସିବ, ହେଲା?
ଆଜ୍ଞା ମ୍ୟାମ୍। ପ୍ଲିଜ୍ ମ୍ୟାମ୍ଙ୍କର 20K subscribe କରିଦିଅନ୍ତୁ। ମ୍ୟାମ୍ ଟିକେ ଆମର ଖୁସି ହେଇଯିବେ, ଟିକେ ସେଲିବ୍ରେସନ୍ କରିଦେବେ। ମ୍ୟାମ୍ ବହୁତ ପରିଶ୍ରମ କରୁଛନ୍ତି ଭିଡ଼ିଓ କରିକି।
ଜଲ୍ଦି ଜଲ୍ଦି 20K
ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ।
Thank you. ଆଉ ପ୍ଲିଜ୍ ସମସ୍ତେ ଟିକେ ଜଲ୍ଦି ଜଲ୍ଦି 20K subscribers କରିଦିଅନ୍ତୁ। ଆଉ ଆମେ ଟିକେ ଏବେ କଥାବାର୍ତ୍ତା ହଉ, ଆପଣମାନଙ୍କ ସହିତ ପୁଣି ଥରେ ଦେଖାହେବ। ଏବେ ପାଇଁ ଟାଟା।
ଟାଟା।
ତ ଆମର ଏଠି ସାଉଥରୁ ଆସିଛନ୍ତି, ଆନ୍ଧ୍ରରୁ ନନା ଜଣେ ରୋଷେଇ କରିବା ପାଇଁ। ହଁ, ପୁରା ସାଉଥ୍ ଗେଟଅପ୍। ଚାଲନ୍ତୁ, ବର୍ତ୍ତମାନ ରୋଷେଇ କରିବା। ମୁଁ ତ ନର୍ମାଲି ମୋ ହାତ ଏଠି ଫୋଟକା ହେଇଯାଇଛି ଭାତ ଗାଳୁ ଗାଳୁ।
ତାପରେ ମେଡିସିନ ଅଛି, ନେଇକି ଆସ।
ନା ନା, ସେ କଥା ନୁହେଁ। ମୋ ହାତ ସତରେ ଫୋଟକା ହେଇଯାଇଛି। ତ ଆମର ବହୁତ ଲେଟ୍ରେ ବି ରୋଷେଇ ଆରମ୍ଭ ହେଲା। ଏବେ ସେ ଗଲେ, ତ ଆମେ ଏବେ ରୋଷେଇ କରୁଛୁ। ଆମର ହବ ଭାତ, ଭାତଟେ ହବ, ଡାଲିଟେ ହବ, କ'ଣ ହବ ଆଉ?
ଚିପ୍ସ ଟିକେ ହବ।
ଭାତ, ଡାଲମା। ଡାଲମାର ସବୁ ପ୍ରକାର ଭିଟାମିନ୍ ପରିବା ପଡ଼ିଛି। ଫୁଲକୋବି, ଗାଜର, ଝୁଡ଼ଙ୍ଗ, ଅମୃତଭଣ୍ଡା ସବୁ ପଡ଼ିକି ଗୋଟେ ଡାଲମା, କଲରା ଚିପ୍ସ ଆଉ ଆଳୁକୁ ପୁରା ଚକୁଟା ହେବ। ହଁ, ଦେଶୀ ଷ୍ଟାଇଲରେ ପୁରା ଚକୁଟା ହେବ। ତ ଚକୁଟିକି ଆମେ ଖାଇବୁ ଭାତ। ତ ଚାଲନ୍ତୁ, ଏବେ ତ ରୋଷେଇ କରିବା, ଖାଇଲା ବେଳେ ଦେଖାହବ। ଆଉ ଏଇଠି ଡାଲିରେ ତଡ଼କାଟା ଦିଆଯିବ। ଚଡ଼ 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 ହେଉଛି। ଡାଲି ସବୁ ପରିବା ପଡ଼ିକି ସିଝା ହେଇଛି। ଆମର ଡାଲମାଟା ସରିଗଲାଣି, ଏବେ କଲରା ଚିପ୍ସଟା ଛଣା ହେଉଛି। ତ ରାତିରେ କଲରା ଖାଆନ୍ତିନି, ବହୁତ ଜଣ ମାନନ୍ତି ଏମିତିକା, ବଟ୍ ଆମ ଆଡ଼େ ସେମିତି ନାହିଁ କିଛି। ତ ଏଇଠି ଆମର ରେଡ଼ି ହେଇଗଲା ଆମର ଡିନର୍। ତ ଲୁଣ ଖାଇବା ଲୋକ ଲୁଣ ମେଞ୍ଚେ ମେଞ୍ଚେ ତାଙ୍କ ଥାଳି ପାଖରେ ରଖିଦେଲେ। ତ ଏଇଠି ହେବ ପୁରା ଚକୁଟାଟା, କ'ଣ ସେଇଟା, ଶୁଖିଲା ଲଙ୍କାକୁ ପୁରା ତେଲରେ ଛଣା ହେଇଛି ଆଉ ଆଳୁ ପିଆଜ ତାକୁ ଛଣା ହେବ। ଏଠି ଡାଲମା ହେଇଛି। ପୁରା ହେଲ୍ଦିଏଷ୍ଟ ମାନେ ଖାଇବା।
ହଷ୍ଟେଲ ଖାଇବା।
ହଷ୍ଟେଲ ଖାଇବା।
ଟାଇମ୍ ମାନେ ଭାତ, ଡାଲମା, ଆଳୁ ଟିକେ ଚକୁଟି।
ତ ଏଠି ହେଉଛି କଲରା ଚିପ୍ସ। ତ ମୋର ଟିକେ ଆଚାର ତ ହେବ। ତ ଏତିକି ଆଉ ହେଲା। ତ ଆଜିର ବ୍ଲଗ୍କୁ ଏଇଠି ସାଇନ୍ ଅପ୍ କରୁଛୁ। ତ ଦେଖାଯିବ ନେକ୍ସଟ ବ୍ଲଗ୍ରେ। ଆପଣମାନେ ଯଦି ନୂଆ ଆସୁଛନ୍ତି, ଦେନ୍ ସବସ୍କ୍ରାଇବ୍ ନିହାତି କରିବେ। ଆଉ ଯେଉଁମାନେ ଏଇଟା ଦେଖୁଛନ୍ତି, ଫୁଲ୍ ଭିଡ଼ିଓ ଦେଖିବେ ଆଉ ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିହାତି କରିବେ। ଜୟ ଜଗନ୍ନାଥ। Thank you for watching.